ଆମେ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଅଛୁ, ତାହା ସହିତ କେହି ମଧ୍ୟ ଅପରିଚିତ ନୁହନ୍ତି। ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ଯେ କୋଭିଡ-19 ଆହୁରି ବ୍ୟାପକ ଭାବରେ ଆମ ଦେଶରେ ତଥା ବିଶ୍ୱରେ ବିସ୍ତାର ହୋଇ ଚାଲିଛି। ଏହା ଅତି ଅପ୍ରୀତିକର ପରିସ୍ଥିତି। ଏହି ମହାମାରୀ ଦ୍ୱାରା ଅନେକ ଲୋକମାନେ ମୃତ୍ୟୁବରଣ କରୁଅଛନ୍ତି ଓ ଅନେକ ଲୋକମାନେ ଆଜି ଅତି ସଂଘର୍ଷପୂର୍ଣ୍ଣ ସମୟ ଦେଇ ଗତି କରୁଛନ୍ତି। ଏହିପରି ସମୟରେ ଆମ ମନରେ ଏହି ପ୍ରଶ୍ନ ଆସିଥାଏ, ଈଶ୍ୱର ଯଦି ଉତ୍ତମ, ଦୟାଳୁ, ପ୍ରେମକାରୀ ଓ ସର୍ବଶକ୍ତିମାନ ଅଟନ୍ତି, ତେବେ ସେ କାହିଁକି ଜଗତ ମଧ୍ୟରେ ଏହିପରି ଏକ ବିପଦକୁ ଆସିବା ପାଇଁ ଅନୁମତି ଦେଲେ? ସେ ଯଦି ଚାହାନ୍ତି, ତେବେ ତାଙ୍କର ଗୋଟିଏ ଆଦେଶରେ ଏହି ମହାମାରୀକୁ ସମ୍ପୂର୍ଣ୍ଣ ଭାବରେ ପୃଥିବୀରୁ ଦୂରେଇ ଦେଇପାରିବେ। କିନ୍ତୁ ଅନେକ ଅନୁଭବ କରନ୍ତି ଯେପରି ଈଶ୍ୱର ଆଜି ନୀରବ। ଅନେକଙ୍କ ମନରେ ଆଜି ଆତଙ୍କ, ଭୟ ତଥା ଅତ୍ୟଧିକ ଚିନ୍ତା ଆସୁଛି ଯେ ପରମେଶ୍ୱର କାହିଁକି ତାଙ୍କର ସୃଷ୍ଟିକୁ ଏହିପରି ସମସ୍ୟା ଘେରରେ ଛାଡ଼ି ଦେଇଛନ୍ତି। ହଁ ପ୍ରିୟ ବନ୍ଧୁ, ଆପଣ ମନେ ରଖନ୍ତୁ ଯେ ଧର୍ମଶାସ୍ତ୍ର ଆମକୁ ଏହି ବିଷୟ କହି ଚେତାଇ ଦିଏ ଯେ ସଦାପ୍ରଭୁ କେବେ ହେଲେ ତ୍ରୁଟି କରନ୍ତି ନାହିଁ। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ସଦା ସର୍ବଦା ବିଶ୍ୱସ୍ତ ଅଟନ୍ତି। ଈଶ୍ୱର ସର୍ବଶକ୍ତିମାନ ହୋଇ ମଧ୍ୟ ଏହିପରି ଏକ ଭୟଙ୍କର ମହାମାରୀକୁ ଅନୁମତି ଦେବା ପଛରେ ଈଶ୍ୱରଙ୍କର କିଛି ମହତ୍ଵ ଉଦ୍ଦେଶ୍ୟ ରହିଛି, ଯାହା ଆମେ ଆମ ସୀମିତ ଜ୍ଞାନରେ ବୁଝିବା କଷ୍ଟସାଧ୍ୟ। ଯଦି ଆମେ ସେଥିର କାରଣ ଖୋଜି ବାହାର କରିବାକୁ ଚେଷ୍ଟା କରୁ, ଅନେକ କାରଣ ହୋଇପାରେ। ଏହି ଭୟଙ୍କର ମହାମାରୀ ହୁଏତ ବାଇବଲରେ ବର୍ଣ୍ଣିତ ଶେଷ କାଳର ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ଘଟଣା ହୋଇପାରେ, ଯାହା ତାଙ୍କ ଦ୍ୱିତୀୟ ଆଗମନକୁ ପ୍ରକାଶ କରୁଛି। ଏଣୁ ମନୁଷ୍ୟ ମନ ଫେରଣ କରି ଈଶ୍ୱରଙ୍କ ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ ମନ ପରିବର୍ତ୍ତନ କରିବା ଆବଶ୍ୟକ। ମନେ ରଖନ୍ତୁ ପ୍ରିୟ ବନ୍ଧୁ, ଈଶ୍ୱର ଦୀର୍ଘ ସହିଷ୍ଣୁ, ମାତ୍ର ସେ ଚିର ସହିଷ୍ଣୁ ନୁହନ୍ତି। ଆମେ ଯଦି ସମୟ ଥାଉ ଥାଉ ତାଙ୍କ ଅନୁଗ୍ରହ ସିଂହାସନ ନିକଟକୁ ନ ଆସୁ, ତେବେ ଏହି ମହାମାରୀ ଠାରୁ ମଧ୍ୟ ଆହୁରି କଷ୍ଟ ଓ ଯନ୍ତ୍ରଣାଦାୟକ ବିଷୟର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆସୁ, ଆଜି କେବଳ ପ୍ରଭୁ ଯୀଶୁଙ୍କ ମାଧ୍ୟମରେ ସେହି ପ୍ରେମିକ ପିତାଙ୍କ ନିକଟବର୍ତ୍ତୀ ହଉ ଓ ତାହାଙ୍କ ସହିତ ପୁନର୍ମିଳିତ ହୋଇ ତାହାଙ୍କ ଦୟାର ପାତ୍ର ହଉ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ଶେଷ କାଳରେ ଯେ କେହି ପ୍ରଭୁ ଯୀଶୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ।